ନୂଆପଡ଼ାରେ ହେବ ବାଇ ଇଲେକ୍ସନ। କିଏ ନେବ ଢୋଲକିଆଙ୍କ ସ୍ଥାନ? ବିଜେଡି, ବିଜେପି ନା କଂଗ୍ରେସ? କାହାର ରହିବ ପଲ୍ଲା ଭାରି? ଏଥର କାହାକୁ ଭରସା କରିବେ ଜନତା? ଆସିଛି ଏକ ବଡ଼ ଦୁଃଖଦ ଖବର। ନୂଆପଡ଼ାର ବିଜେଡି ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ 69 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଥମେ ବିଜୟୀ ହୋଇଥିଲେ ଢୋଲକିଆ। ପରେ 2009, 2019 ଏବଂ 2024ରେ ବିଜେଡି ଟିକେଟ୍ରେ ନିର୍ବାଚନ ଜିତି ଚାରିଥର ଏମ୍ଏଲ୍ଏ ଭାବେ ବିଧାନସଭାରେ ନିଜର ଆଧିପତ୍ୟ ଜାହିର କରିଥିଲେ। ନବୀନ ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ। ଆଜି ତାଙ୍କର ଅକାଳ ମୃତ୍ୟୁ ସହ ରାଜ୍ୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହ ରାଜ୍ୟର ଅନେକ ନେତା ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଓ ପରିବାରକୁ ସମବେଦନା ଜଣାଇଛନ୍ତି। ହେଲେ ଏହାରି ଭିତରେ ଉଠିଛି ଏକ ବଡ଼ ପ୍ରଶ୍ନ, ନୂଆପଡ଼ାରେ ବାଇ ଇଲେକ୍ସନ ହେବ କି? ଯଦି ହେବ, ତେବେ କିଏ ନେବେ ଢୋଲକିଆଙ୍କ ସ୍ଥାନ? ବିଜେଡି କାହାକୁ ଟିକେଟ୍ ଦେବ ଏବଂ ବିଜେପି ଓ କଂଗ୍ରେସ କେଉଁ ହେଭିୱେଟ୍ ନେତାଙ୍କୁ ଟିକେଟ୍ ଦେଇ ରାଜନୀତି ମଇଦାନକୁ ଓହ୍ଲାଇବ? 2024ରେ ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଢୋଲକିଆ 10,000ରୁ ଅଧିକ ମାର୍ଜିନରେ ବିଜୟୀ ହାସଲ କରିଥିଲେ। ରାଜ୍ୟ ରାଜନୀତିରେ ନୂଆପଡ଼ାର ସମୀକରଣ ସରଳ ନୁହେଁ। ତାଙ୍କ ପ୍ରଭାବ, ତାଙ୍କ ସମ୍ପର୍କ, ତାଙ୍କ ପ୍ରଶାସନିକ ପରିଚୟ ଏବଂ ରାଜନୈତିକ ଦକ୍ଷତା ପୂରଣ କରିବା କେଉଁ ଦଳ ପାଇଁ ସହଜ ହେବ ନାହିଁ। ତେଣୁ ସମସ୍ତଙ୍କ ନଜର ନୂଆପଡ଼ା ଆସନ ଉପରେ। ଆଗାମୀ ଦିନରେ ନିର୍ବାଚନ କମିଶନ କେବେ ଉପନିର୍ବାଚନ ତାରିଖ ଘୋଷଣା କରିବେ, କାହାକୁ ପ୍ରାର୍ଥୀ କରିବେ, ତିନି ଦଳ କିପରି ପରିସ୍ଥିତିରେ ହେବ, ତାହା ଏବେ ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ପରିସ୍ଥିତିରେ ରାଜେନ୍ଦ୍ର ଢୋଲକିଆଙ୍କର ଅଭାବ ନୂଆପଡ଼ାର ରାଜନୀତିରେ ବଡ଼ ଶୂନ୍ୟତା ସୃଷ୍ଟି କରିଦେଇଛି। Bureau report, TS news Odia.